ଅପରିଚିତ ଅସହାୟ ଗର୍ଭବତୀ ମହିଳାଙ୍କୁ ସାହାରା ହେବ କିଏ? ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଟଙ୍ଗାବିଲା ନିକଟରେ ଦେଖିବାକୁ ମିଳିଛି ଏକ ଲୋମହର୍ଷଣକାରୀ ଘଟଣା। ଟଙ୍ଗାବିଲା ଅଞ୍ଚଳରେ ଜନୈକ ଅପରିଚିତ ଗର୍ଭବତୀ ମହିଳା ଏବଂ ତାଙ୍କର ଏକ 3ରୁ 4 ବର୍ଷର ପୁଅ ଗତ ଏକ ମାସ ହେବ ଟଙ୍ଗାବିଲା ଅଞ୍ଚଳରେ ଏଣେତେଣେ ବୁଲୁଥିବାର ଦେଖି ଚନ୍ଦନ ମହାନ୍ତ ନାମକ ଜନୈକ ସାମାଜିକ କର୍ମୀ ଆଜି ଉପଜିଲ୍ଲାପାଳ, ଯଶୀପୁର ସିଡିପିଓ ଏବଂ ସ୍ଥାନୀୟ ଟାଙ୍ଗାବିଲା ସରପଞ୍ଚଙ୍କୁ ଅବଗତ କରାଇଥିଲେ। ତେବେ ସଙ୍ଗେ ସଙ୍ଗେ ପ୍ରଶାସନ ତତ୍ପରତା ଦେଖାଇ ଆଜି ଉକ୍ତ ଅପରିଚିତ ମହିଳାଙ୍କୁ ଉଦ୍ଧାର କରିଛି। ତେବେ ଉକ୍ତ ମହିଳା ଜଣକ କେଉଁଠୁ ଆସିଲେ, କେଉଁଠିକାର କିଛି ଜଣାପଡ଼ିନଥିବା ବେଳେ ଏପରି ଅବସ୍ଥାରେ ଏଣେତେଣେ ଭୋକ ଉପାସରେ ବୁଲୁଥିବାରୁ କେତେବେଳେ ବି କିଛି ଅଘଟଣ ଘଟିବ କିଏ ନ କହିବ। ତେବେ ଆଜି ସକାଳୁ ସକାଳୁ ଏହି ନିଃସହାୟ ଅପରିଚିତ ମହିଳାଙ୍କୁ ବୁଲୁଥିବାର ଦେଖି ଜନୈକ ସାମାଜିକ କର୍ମୀ ଉଦ୍ଧାର କରିବା ସହିତ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଖାଇବା ପିଇବାର ବ୍ୟବସ୍ଥା କରାଇବା ସହିତ ଛୁଆ ଏବଂ ମାଆଙ୍କୁ ସୁଧାର ଗୃହକୁ ନେବାକୁ ସମସ୍ତଙ୍କୁ ଖବର ଦେଇ ମାନବିକତାର ପରିଚୟ ଦେଇଥିବାରୁ ଏକ ନିଃସହାୟ ଅପରିଚିତ ଗର୍ଭବତୀ ମହିଳା ଏବଂ ତାର 3ରୁ 4 ବର୍ଷର ଛୁଆଙ୍କ ଜୀବନ ବଞ୍ଚାଇବା ସହିତ ଗର୍ଭରେ ବଢ଼ୁଥିବା ଶିଶୁଟିର ମଧ୍ୟ ଜୀବନ ବଞ୍ଚିଯିବ ଏବଂ ସେମାନେ ଏକ ନୂଆ ଦୁନିଆ ଦେଖିବେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।